Hello friends, welcome to my channel BR Knowledge School. ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଦେଖେଇବି ୱାଟର ଲିଲିର ପତ୍ରରୁ କିପରି ନୂଆ ଗଛ ସୃଷ୍ଟି ହୋଇପାରୁଛି। ସେଇ ପ୍ରୋସେସଟି ମୁଁ ଆପଣମାନଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ କରିକି ଦେଖେଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ଟିଏ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଏଥିରୁ କିଛି ଶିଖିପାରିବେ। ଆଉ ମୋର ଚ୍ୟାନେଲଟିକୁ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ, ଆମେ ୱାଟର ଲିଲି ବିଷୟରେ କିଛି ଜାଣିବା। ୱାଟର ଲିଲିର ବହୁତ ଗୁଡ଼ିଏ ଦେଶୀ ଭେରାଇଟି ଅଛି, ଯେମିତିକି ପିଙ୍କ କଲର୍ର, ହ୍ୱାଇଟ୍ କଲର୍ର, ଲାଇଟ୍ ବ୍ଲୁ କଲର୍ର ଫୁଲ ଆପଣମାନେ ସାଧାରଣତଃ ଦେଖିଥିବେ, ପୋଖରୀ ମାନଙ୍କରେ ଦେଖିଥିବେ, କିମ୍ବା ଆପଣ ଯଦି କେବେ ଟ୍ରେନରେ ଯାତ୍ରା କରୁଥିବେ, ଟ୍ରେନ୍ ସାଇଡ଼୍ରେ ଯେଉଁ ନନଜୋରି କହନ୍ତି, ସେଠି ଯେଉଁ ଥାଏ ପାଣି ରହିଥାଏ, ସେଠି ମଧ୍ୟ ଆପଣମାନେ ଦେଖିଥିବେ ସବୁ ଦେଶୀ ଭେରାଇଟିର କଇଁ ସବୁ ଫୁଟିଥାଏ। ସେଗୁଡ଼ିକୁ ଆଣି ଟବ୍ରେ ଗ୍ରୋ କରିବା ଏତେ ସହଜ ହୋଇନଥାଏ। ଯଦିଓ ସେଗୁଡ଼ିକ ମାନେ ପତ୍ର ଭଲ ହେବ, ଗଛ ହେବ, କିନ୍ତୁ ଫୁଲ ଏତେ ଭଲ ହୁଏନି। ଆଜିକାଲି ବହୁତ ଗୁଡ଼ିଏ ହାଇବ୍ରିଡ଼୍ ଭେରାଇଟିଜ୍ ଆସିଗଲାଣି, ଯେଉଁଗୁଡ଼ିକୁ ଟବ୍ରେ ଘରେ ରଖି ବଢ଼େଇବା ସହଜ ଏବଂ ସେଥିରେ ମଧ୍ୟ ଫୁଲ ମଧ୍ୟ ବର୍ଷ ସାରା ଆସୁଛି। ଏବଂ ସେଇ ଯେଉଁ ଭେରାଇଟି ମାନଙ୍କ ଭିତରୁ ମୋ ପାଖରେ ଗୋଟେ ଭେରାଇଟି ଅଛି, ଯେଉଁଟା କୁହନ୍ତି ଟିନା। ସେଥିରେ ସେଇଟା ଗୋଟେ ପର୍ପଲ୍ କଲର୍ର ଫ୍ଲାୱାର୍ ଆସୁଛି ଏବଂ ସେଥିରେ ମୁଁ ଦେଖୁଛି ଯେ ପତ୍ରରୁ ନୂଆ ଗଛ ସୃଷ୍ଟି କରିହେଉଛି। ଏହିପରି ଆହୁରି ମଧ୍ୟ କିଛି ହାଇବ୍ରିଡ଼୍ ଭେରାଇଟିଜ୍ ଅଛି, ଯେଉଁଥିରେ ମଧ୍ୟ ସେମିତି ପତ୍ରର ବଡ଼ରୁ ନୂଆ ଗଛ ହେଇପାରୁଛି। କିନ୍ତୁ ସବୁ ହାଇବ୍ରିଡ଼୍ ଭେରାଇଟିରେ ଆପଣମାନେ ପତ୍ରରୁ ନୂଆ ଗଛ କରିପାରିବେନି। ଯେଉଁ ଭେରାଇଟିରେ ଆପଣମାନେ ଦେଖିବେ ପତ୍ରରେ ବଡ଼ ହେଇଥିବ, ସେଇ ଭେରାଇଟିରେ ହିଁ ଆପଣ ପତ୍ରରୁ କରିପାରିବେ ନୂଆ ଗଛ। ତେବେ ଆସନ୍ତୁ ଦେଖିବା କିପରି ପତ୍ରରୁ ନୂଆ ଗଛଟିଏ ହେଇପାରୁଛି। ଏଇ ଦେଖନ୍ତୁ, ମୋର ଯେଉଁ ଟବ୍ ଗୁଡ଼ିକରେ ଦେଖୁଛନ୍ତି, ଏଇ ୱାଟର ଲିଲି, ଏଇ ପର୍ପଲ୍ ଭେରାଇଟିର। ଏଇଟା ମୁଁ ଗୋଟେ ଛୋଟ କନ୍ଦାଟିଏ ଆଣିଥିଲି ଏବଂ ସେଇଥିରୁ ମୋର ଏତେ ଗୁଡ଼ିଏ ଗଛ ହେଇଛି ଏବଂ ସେଇଟା କିଛି କନ୍ଦାରୁ ହେଇଛି ଆଉ କିଛି ପତ୍ରରୁ ହେଇଛି। ସାଧାରଣତଃ କଇଁ ଫୁଲ କନ୍ଦାରୁ ହିଁ ହୋଇଥାଏ, କିଛି ଭେରାଇଟି ହିଁ କେବଳ ପତ୍ରରୁ ହେଉଛି ଆଉ ଇଏ ମଧ୍ୟ ସେଥିମଧ୍ୟରୁ ଗୋଟିଏ ଭେରାଇଟି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମ୍ୟାଚିଓର ପତ୍ର ଗୁଡ଼ିକୁ ଟିକେ ନଜର କରନ୍ତୁ। ଯେଉଁ ପତ୍ରର ମଝିରେ ଗୋଟେ ଦେଖନ୍ତୁ ଉଠିକି ରହିଛି ଗୋଟେ ବଡ଼ ଭଳିଆ ଷ୍ଟ୍ରକ୍ଚର, ସେଇ ପତ୍ର ଗୁଡ଼ିକୁ ନଜର କରନ୍ତୁ। ସେଇଭଳି କିଛି ପତ୍ର ବାଛନ୍ତୁ ଏବଂ ତାକୁ ଡେମ୍ଫ ସହିତ ଟିକେ ଛିଣ୍ଡେଇ ଆଣନ୍ତୁ। ତାପରେ ଗୋଟେ ଛୋଟ ଟବ୍ରେ ପାଣି ଭରି ଦିଅନ୍ତୁ। ସେଇ ପାଣିରେ ଏଇ ପତ୍ର ଗୁଡ଼ିକୁ ଫ୍ଲୋଟ୍ କରିବାକୁ ଛାଡ଼ି ଦିଅନ୍ତୁ ବା ଭସେଇ ଦିଅନ୍ତୁ। ଭସେଇକି ତାକୁ ସେ ଟବ୍କୁ ନେଇ ଗୋଟେ ଛାଇରେ ରଖନ୍ତୁ। ଛାଇରେ ରଖିଲା ପରେ 2ରୁ 3 ଦିନ ଅନ୍ତରେ ଏହାର ପାଣିକୁ ଚେଞ୍ଜ କରିନିଅନ୍ତୁ, ନହେଲେ ମଶାର ଲାର୍ଭା ବଢ଼ିବାର ସମ୍ଭାବନା ରହିବ। ଆମେ ୟାକୁ ଏଇଭଳି ଭାବରେ 5ରୁ 6 ଦିନ ପର୍ଯ୍ୟନ୍ତ ରଖିବା, ତାପରେ ଦେଖିବା କ'ଣ ଚେଞ୍ଜ ହେଇଛି। ଏବେ ଦେଖନ୍ତୁ, 5ରୁ 6 ଦିନ ପରେ ମୁଁ ଆପଣଙ୍କୁ ଏବେ ଦେଖାଉଛି, ସେ ଯେଉଁ ବଡ଼ ହେଇଥିଲା, ସେ ବଡ଼ରୁ ଦେଖନ୍ତୁ ରୁଟ୍ ସବୁ ବାହାରିଗଲାଣି ଆଉ ଛୋଟ ଷ୍ଟେମ୍ ମଧ୍ୟ ବାହାରିଛି, ଯେଉଁଥିରେ କି ଛୋଟ ଛୋଟ ଲିଫ୍ ଦେଖାଯାଉଛି। ଆକୁ ଆମେ ଏଇଭଳି କଣ୍ଡିସନରେ ପୁଣି ରଖିଦେବା ଆଉ 5-6 ଦିନ। ଏବେ 10-12 ଦିନ ହେଇଗଲାଣି। ଏବେ 10-12 ଦିନ ପରେ ଦେଖନ୍ତୁ, ରୁଟ୍ ସିଷ୍ଟମ୍ ଟିକେ ଭଲ ଭାବରେ ଡେଭଲପ୍ କରିଗଲାଣି ଏବଂ ଲିଫ୍ ମଧ୍ୟ ଭଲ ଭାବରେ ବାହାରି ଆସିଲାଣି, ମୂଳ ପତ୍ରଟି ପଚି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମଧ୍ୟ ଆମେ ୟାକୁ ଲଗେଇ ପାରିବାନି, ଆକୁ ପୁଣି ଆଉ କିଛି ଦିନ ଛାଡ଼ିଦେବାକୁ ପଡ଼ିବ। ଏବେ ତାକୁ ପୁଣି ସେମିତି ଆଉ କିଛି ଦିନ ପାଇଁ ରଖିଦେବା। ଏବେ ଦେଖନ୍ତୁ, 20ରୁ 22 ଦିନ ହେଇଗଲାଣି। ଏବେ ମୂଳ ପତ୍ରଟି ପ୍ରାୟ ପଚି ଆସିଲାଣି ଏବଂ ଗୋଟେ ଛୋଟ କଇଁ ଗଛଟିଏ ସୃଷ୍ଟି ହେଇସାରିଲାଣି। ତା'ର ରୁଟ୍ ସିଷ୍ଟମ୍ ବା ଚେର ଗୁଡ଼ିକ ଭଲ ଭାବରେ ବାହାରିଗଲାଣି ଆଉ ପତ୍ର ମଧ୍ୟ ଭଲ ଭାବରେ ଦେଖନ୍ତୁ ବାହାରିଗଲାଣି। ଛୋଟ ଛୋଟ ପତ୍ର ଗୁଡ଼ିକ ଦେଖନ୍ତୁ ହେଇଛି। ଏଇ କଣ୍ଡିସନରେ ଆମେ ତାକୁ ନେଇ ଲଗେଇ ପାରିବା। ଆମେ ୟାକୁ କିପରି ଲଗେଇବା? ଗୋଟେ ଛୋଟ ମାଟିର ହେଉ କିମ୍ବା ପ୍ଲାଷ୍ଟିକ୍ର ଗୋଟେ ପଟ୍ଟେ ନିଅନ୍ତୁ, ଯେଉଁଥିରେ କଣା ନଥିବ। ସେଥିରେ ଆପଣ ଯଦି ପଣ୍ଡ କୂଳର ବା ପୋଖରୀ କୂଳର କିଛି ମାଟି ସଂଗ୍ରହ କରିପାରିବେ, ତାହେଲେ ବହୁତ ଭଲ। କିନ୍ତୁ ଯଦି ପୋଖରୀ କୂଳର ମାଟି ପାଉନାହାନ୍ତି, ତାହେଲେ ଆପଣ ସାଧାରଣତଃ ଚିକିଟା ମାଟି ନେଲେ ଟିକେ ଭଲ ହୁଏ। ଚିକିଟା ମାଟି ବି ଯଦି ଆପଣ ପାଉନାହାନ୍ତି, ସାଧାରଣ ଗାର୍ଡ଼େନ୍ ସଏଲ୍ ଯେଉଁଟା ବଗିଚାରେ ଆପଣଙ୍କ ଯେଉଁ ମାଟି ଥିବ, ସେଇ ମାଟିରୁ ମଧ୍ୟ କିଛି ନିଅନ୍ତୁ ଏବଂ ସେଥିରେ କିଛି ଗୋବର ଖତ ମିଶାଇ ଦିଅନ୍ତୁ ଏବଂ ତାକୁ ସେଇ କୁଣ୍ଡରେ ଭରି ଦିଅନ୍ତୁ, ସେ ଛୋଟ ଟବ୍ଟିରେ ଭରି ଦିଅନ୍ତୁ। ତାପରେ ଏଇ ଯେଉଁ ଛୋଟ ଗଛଟିକୁ ଆମେ ନେବା, ତାକୁ ସେଥିରେ ପୋତିଦେବା। ପୋତି ଦେଲା ପରେ ଭଲ ଭାବରେ ପୋତି ଦିଅନ୍ତୁ, ଯେମିତି ତା'ର ବଡ଼ ଗୁଡ଼ିକ ଉପରକୁ ରହିବ ଏବଂ ରୁଟ୍ଟା କେବଳ ମାଟି ଭିତରେ ରହିବ। ତାକୁ ନେଇ ଗୋଟେ ବଡ଼ ଟବ୍ରେ ରଖିଦେବା। ବଡ଼ ଟବ୍ରେ ରଖିଲା ପରେ ଏଥିରେ ପାଣି ଭରିବା। ପାଣି ଭରିବା ଯେତିକି ଲେଭେଲ୍ ପର୍ଯ୍ୟନ୍ତ, ଯେମିତିକି ତା'ର ଛୋଟ ଲିଫ୍ ଗୁଡ଼ିକ ଫ୍ଲୋଟିଂ କଣ୍ଡିସନରେ ରହିବ ବା ଭାସିବା କଣ୍ଡିସନରେ ରହିବ। ଏବେ ଆମେ ଟବ୍ଟିକୁ ନେଇ ଖରାରେ ରଖିଦେବା ଏବଂ ଖରାରେ ରଖିଲେ ତା'ର ପତ୍ର ଗୁଡ଼ିକ ଫଟୋସିନ୍ଥେସିସ୍ କରିକି ଗଛର ଭଲ ଗ୍ରୋଥ୍ ହେବ।
ଏହିପରି ଭାବରେ ଆପଣ ସବୁବେଳେ ନଜର କରୁଥିବେ, ଯେତେ ତା'ର ପତ୍ରର ଡେମ୍ଫ ବଢ଼ୁଥିବ, ବଡ଼ ହେଉଥିବ ସାଇଜ୍, ଆପଣ ପାଣିର ଲେଭେଲ୍ ସେତେ ଅଧିକା କରି କରି ଯିବେ, ପାଣିର ଲେଭେଲ୍ ବଢ଼େଇ ବଢ଼େଇ ଯିବେ। ତାପରେ 3ରୁ 4 ମାସ ପରେ ଆପଣ ଦେଖିବେ ସେଥିରେ ବଡ଼୍ ସବୁ ଆସିବ ଏବଂ ସେ ବଡ଼ରୁ ସବୁ ଫୁଲ ହେବ। ତା ପରଠୁ ଆପଣ ପ୍ରାୟ ରେଗୁଲାରଲି ଗଛରେ ଫୁଲ ପାଇବେ। ଆପଣମାନଙ୍କ ପାଖରେ ଯେଉଁ ଭେରାଇଟି ଅଛି, ସେଥିରେ ଆପଣମାନେ ଦେଖନ୍ତୁ, ଯଦି ଏଇଭଳି ବଡ଼୍ ଥିବା କିଛି ପତ୍ର ଆପଣ ଦେଖୁଛନ୍ତି, ତାହେଲେ ସେଇ ପତ୍ର ଗୁଡ଼ିକୁ ନେଇକରି ଆପଣ ନୂଆ ଗଛ ସୃଷ୍ଟି କରନ୍ତୁ ଏବଂ ଆପଣଙ୍କ ପାଖରେ ଥିବା କଇଁ ଗଛର ସଂଖ୍ୟା ବଢ଼ାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରନ୍ତୁ ଏବଂ ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।